ସେବା ଓ ବିକାଶ ଆମର ପ୍ରାଥମିକତା, ପରିବାରର ଉନ୍ନତିରେ ରାଜ୍ୟର ଉନ୍ନତି। ଆଜି ବଲାଙ୍ଗୀର ପାଇଁ 828 କୋଟିର ପ୍ରକଳ୍ପ ଭେଟି ଏବଂ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ କମାଇବ। ଦେଶରେ 200 ମେଡିକାଲରେ ରାଜ୍ୟବାସୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ମିଳିବ। ସେପଟେ ହରିଶଙ୍କର ପୀଠର ବିକାଶ ପାଇଁ ପ୍ରସ୍ତୁତ ହୋଇଛି ପ୍ଲାନ୍। ଏପଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ସବୁ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାକୁ ପ୍ରକଳ୍ପ ଭେଟି ସାଙ୍ଗକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ। ଟିଟଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀର ସହରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାବାସୀଙ୍କୁ 828 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ସରକାର। ବଲାଙ୍ଗୀର ଜିଲ୍ଲା ପାଇଁ 600 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଥିବା ବେଳେ 228 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଟିଟଲାଗଡ଼ରେ 233 କୋଟି 14 ଲକ୍ଷ ଟଙ୍କାର 30ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ। 4,54,000 ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ନବୀନ। ପରେ ପାଟନାଗଡ଼ରେ 115 କୋଟି 71 ଲକ୍ଷ ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା ସହିତ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ ମୁଖ୍ୟମନ୍ତ୍ରୀ। ହରିଶଙ୍କର ପୀଠରେ ଭକ୍ତଙ୍କ ସୁବିଧା ପାଇଁ ବିକାଶ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହରିଶଙ୍କର ପୀଠ ରାଜ୍ୟର ଏକ ପ୍ରମୁଖ ଶୈବପୀଠ। ଏହାର ବିକାଶ ହେଲେ ଅଞ୍ଚଳରେ ଆଧ୍ୟାତ୍ମିକ ଚେତନାର ବିକାଶ ହେବ। ଶେଷରେ ବଲାଙ୍ଗୀର ସହରରେ 478 କୋଟି ଟଙ୍କାର 75ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ ହୋଇଥିଲା। ଲୋକଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଥିଲେ ନବୀନ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେବା ଏବଂ ବିକାଶ ଆମର ପ୍ରାଥମିକତା। ପରିବାରର ଉନ୍ନତିରେ ରାଜ୍ୟର ଉନ୍ନତି। ଲୋକେ ଚିକିତ୍ସା ପାଇଁ ଜମି ବିକିବା ଏବଂ ଋଣ କରିବାର ଖବର ମୋତେ ଦୁଃଖ ଦିଏ। ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କର ଦୁଃଖକୁ କମାଇବ।
ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ। ହରିଶଙ୍କର ମନ୍ଦିରର ବିକାଶ ପାଇଁ ଆଜି 5T ଇନିସିଏଟିଭରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହରିଶଙ୍କର ପୀଠ ଆମ ରାଜ୍ୟର ଏକ ପ୍ରସିଦ୍ଧ ତୀର୍ଥ କ୍ଷେତ୍ର। ତା ସହିତ ଏହାର ନ୍ୟାଚୁରାଲ ବ୍ୟୁଟି ବହୁତ ମନୋରମ। ବଲାଙ୍ଗୀରର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଏବେ ନୂଆ କରି କାମ ଆରମ୍ଭ କରିଛି। ଆପଣମାନଙ୍କର ଏହା ବହୁତ ଦିନର ଦାବି ଥିଲା। ଏହାକୁ ଏକ ଆଦର୍ଶ ବିଶ୍ୱବିଦ୍ୟାଳୟ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ।
ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର 96 ଲକ୍ଷ ପରିବାର ସ୍ମାର୍ଟ କାର୍ଡ ପାଇବେ। ବଲାଙ୍ଗୀର ଜିଲ୍ଲାର 4,54,000 ପରିବାର ଦେଶର 200 ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇବେ। ରାଜ୍ୟ ସରକାର ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଛନ୍ତି, ତେଣୁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେହିଭଳି ବିଏସ୍କେୱାଇ ସ୍ମାର୍ଟ କାର୍ଡ ପାଇଁ ହିତାଧିକାରୀ ବି କୃତଜ୍ଞତା ଜଣାଇଛନ୍ତି।
ଫ୍ରି ଅଫ୍ କଷ୍ଟରେ ମାଗଣା ଚିକିତ୍ସା ପାଇପାରିବେ। କେବଳ ଯେ ସରକାରୀ ହସ୍ପିଟାଲ ନୁହଁ, ଏମ୍ପାନେଲମେଣ୍ଟ ଯେତେ ହେଇଛି ଓଡ଼ିଶା ସରକାର ସହିତ, ଓଡ଼ିଶା ଭିତରେ ଆପୋଲୋ, ଆମ୍ରି ଏମିତି ବଡ଼ ବଡ଼ ହସ୍ପିଟାଲ, ତା ସହିତ ରାୟପୁର, ବିଶାଖାପାଟଣାମ, ଅନ୍ୟାନ୍ୟ ଜାଗାରେ ମଧ୍ୟ ଯେଉଁ ଯେଉଁ ଜାଗାରେ ଏମ୍ପାନେଲମେଣ୍ଟ ହେଇଛି, ସେ ଜାଗାରେ ସେମାନେ ସମସ୍ତ ସୁବିଧା ପାଇପାରିବେ।
हमारे लिए हम बहुत बहुत शुक्रगुजार हैं उनके, समझे कि नहीं? और उसको ऊपर वाला और 100 साल के हयात दे और जिए और हमारे लिए ऐसे ही करते रहें। ज़्यादा बीमारी उमारी ज़्यादा जो बड़ा होगा, सीरियस होंगे या तो फ्री में इलाज उलाज हो रहा होगा तो हमारे लिए बेनिफिट ही है ना है।
ଆମର ଏତ୍କି ସୁବିଧା ଲାଗି ତାଙ୍କୁ, ଆମର ପେଟ ଲାଗି ବି ଦେଖିଲି, ପେଟ ଲାଗି ଦେଖି ଦେଖି ଆମର ସ୍ୱାସ୍ଥ୍ୟ ଲାଗି ବି ଦେଖିଲି, ତାଙ୍କୁ ଆମେ ବହୁତ ଧନ୍ୟବାଦ କରୁଛୁ।
ବିଏସ୍କେୱାଇରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। ଆଜି ବଲାଙ୍ଗୀର ଜିଲ୍ଲାକୁ ପ୍ରକଳ୍ପ ଭେଟି ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମନ୍ତ୍ରୀ, ବଲାଙ୍ଗୀର ସାଂସଦ, ବିରୋଧୀ ଦଳ ନେତା।
ଟିଟଲାଗଡ଼ କାର୍ଯ୍ୟକ୍ରମରେ ମନ୍ତ୍ରୀ ନବକିଶୋର ଦାସ ଏବଂ ଟୁକୁନି ସାହୁ ସାମିଲ ହୋଇଥିବା ବେଳେ ପାଟନାଗଡ଼ରେ ଷ୍ଟେଜ୍ରେ ଥିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବଲାଙ୍ଗୀର ସାଂସଦଙ୍କ ସହିତ ଅନ୍ୟ ନେତୃବୃନ୍ଦ। ସେହିଭଳି ବଲାଙ୍ଗୀର ସହରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଥିଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ପଦ୍ମନାଭ ବେହେରା, ସୁଶାନ୍ତ ସିଂଙ୍କ ସମେତ ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିଧାୟକ ସନ୍ତୋଷ ସିଂ ସାଲୁଜା। ବଲାଙ୍ଗୀରର ବିକାଶ ପାଇଁ ଏକାଠି ହେବା ପାଇଁ ସମସ୍ତେ ଆହ୍ୱାନ ଦେଇଥିବା ବେଳେ ବିଏସ୍କେୱାଇରେ ଥିବା ଅସୁବିଧା ଦୂର ପାଇଁ ଅନୁରୋଧ କରାଯାଇଛି।
ଓଡ଼ିଶାରେ ଡେଭଲପମେଣ୍ଟ ହେଉନି, ଆମର ପଶ୍ଚିମ ଓଡ଼ିଶାକୁ ମଧ୍ୟ ବହୁତ ଗୁରୁତ୍ୱ ଦେଉଛନ୍। ଆଜି ଯଦି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରର ନବକଳେବର ହେଇଛି, ମନ୍ଦିରର ପରିବର୍ତ୍ତନ ହେଇଛି, ତେଣୁ ଆମେ ଦେଖିବା ବି ଆମର ସମଲେଇ ମାଙ୍କ ମନ୍ଦିରରେ ବହୁତ ପଇସାଟେ ଦେଇଛନ୍। ଏତେ ଦୂରରୁ ଆମ ପାଖକୁ ଯେତେବେଳେ ଇଲେକ୍ଟ୍ରିକ୍ ଆସୁଛେ, ଆମକୁ ଗୋଟେ 130 ଗ୍ରିଡ୍ର ଆବଶ୍ୟକତା ଅଛି। ଏବଂ ମୋର ତୁଷୁରାବାସୀଙ୍କ ଲାଗି ଗୋଟେ ଅନୁରୋଧ କରିବି ଯେ ତୁଷୁରା ଠାନେ ଯେନ୍ ହସ୍ପିଟାଲ ଅଛି, ତାକୁ ମଧ୍ୟ କେନ୍ତା କିନା ଅପଗ୍ରେଡ୍ କରାଯାଉ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଆୟୁଷ୍ମାନ ଭାରତ ଯୋଜନା ହଉ, ଯେନ୍ଥିରେ ସାଧାରଣ ଲୋକ ଉପକୃତ ହେବେ, ତାଙ୍କର ସ୍ୱାସ୍ଥ୍ୟର ସୁରକ୍ଷା ହେବା, ତାକେ ମୁଇଁ ସ୍ୱାଗତ କରୁଛି।
ଆଜି ଇ କାର୍ଡ ଧରିକରି ମୋର ଗରିବରୁ ଗରିବ ବାପ ମା ମାନେ ସ୍ୱାଭିମାନର ସହିତ ଯିବେ, ହସ୍ପିଟାଲରେ ପହଞ୍ଚବେ, କାର୍ଡ ଦେବେ, ଖାଲି ଏଣ୍ଟ୍ରି କରବାକେ ପଡବା। କଲେକ୍ଟର ସାହେବ ପାଖକେ ଯିବାର ଦରକାର ନାହିଁ ନା, ମନ୍ତ୍ରୀ ଏମଏଲଏ ପାଖକେ ଯିବାର ଦରକାର ନାହିଁ ନା। ପୁରା ଭାରତବର୍ଷର ସମସ୍ତ ରାଜ୍ୟ ଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକେ ଅନୁସରଣ କରବା, ଏଟା ଆଜି ଆପଣମାନେ ନିଶ୍ଚିତ ରୂପରେ ଦେଖିବେ।
ରାଜ୍ୟରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ତଥା ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ଶୁଭାରମ୍ଭ କରିଛନ୍ତି, ଯାହାକି ଏକ ଐତିହାସିକ ଯୋଜନା ଅଟେ। ଏହି ଯୋଜନାରେ ରାଜ୍ୟ ତଥା ରାଜ୍ୟ ବାହାରର 183ଟି ଘରୋଇ ଡାକ୍ତରଖାନାକୁ ଅନ୍ତର୍ଭୁକ୍ତ କରାଯାଇଛି।
ଯେହେତୁ ବଞ୍ଚିବା ଏକ ମୌଳିକ ଅଧିକାର ଏବଂ ଲୋକକୁ ବଞ୍ଚିବା ପାଇଁ ଉନ୍ନତ ସ୍ୱାସ୍ଥ୍ୟ ସେବା ନିହାତି ଦରକାର, ତେଣୁ ରାଜ୍ୟର ପ୍ରତ୍ୟେକ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉ। ତାକିଦ କରବାର କଥା ବିଶେଷ କରି ପ୍ରାଇଭେଟ ହସ୍ପିଟାଲମାନଙ୍କୁ, ତମେ ଯଦି କୌଣସି ଜାଗାରେ କିଛି ଅବହେଳା କର, ତାହେଲେ ତମର ହସ୍ପିଟାଲ ବନ୍ଦ କରିଦିଆଯିବା, ତମର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା।